ସେ ଝିଅ ନୁହେଁ, ସାହସିକତା ଓ ସଚେତନତାର ଜୀବନ୍ତ ପ୍ରତିମାଟିଏ। ବାଲ୍ୟ ବିବାହ ପରି ଏକ ସାମାଜିକ କଳଙ୍କର ମୂଳୋତ୍ପାଟନ କରିବା ପାଇଁ ସେ ସଂକଳ୍ପବଦ୍ଧ ଏବଂ ଶତଚେଷ୍ଟିତ। ଦିନେ ନିଜ ପରିବାର ଝିଅଟିକୁ 14 ବର୍ଷ ବୟସରେ ବିବାହ କରିବାକୁ ଆଗଭର ହୋଇଉଠିଥିଲେ। କିନ୍ତୁ ଝିଅର ପାଠପଢ଼ା ପ୍ରତି ଆଗ୍ରହ ଏବଂ ନିଜ ଗୋଡ଼ରେ ଠିଆ ହେଇ କିଛି କରିବାର ଆଶା ଓ ଆକାଂକ୍ଷା ଆଗରେ ପରିବାରକୁ ବି ହାର ମାନିବାକୁ ପଡ଼ିଥିଲା। କାଲି ଯିଏ ନିଜ ବାଲ୍ୟ ବିବାହକୁ ବିରୋଧ କରି ନିଜେ ମଣିଷଟିଏ ହେବାର ଆଶା ରଖି ଆଗକୁ ବଢ଼ିଥିଲା, ଆଜି ସେ ପାଲଟିଛି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜ ସାଙ୍ଗସାଥୀଙ୍କ ପାଖରେ ଏବଂ ଆଖପାଖ ଅଞ୍ଚଳରେ ବାଣ୍ଟି ବୁଲୁଛି ସଚେତନତାର ବାର୍ତ୍ତା, ବାଲ୍ୟ ବିବାହକୁ ନା। ତେବେ ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜଗମଣ୍ଡା ଗ୍ରାମର ରେଙ୍ଗାଲି ଝାନ୍ସୀଙ୍କ ବିଷୟରେ। ବୟସ 18 ବର୍ଷ। ଡମ୍ବସୋରା ରିଜିଓନାଲ ଡିଗ୍ରୀ କଲେଜର କଳା ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ନିଜ ପରିବାର କହିଲେ ବାପା, ମା ଓ ଦୁଇ ସାନ ଭଉଣୀ। ଆର୍ଥିକ ପରିସ୍ଥିତି ବିଷୟରେ କହିଲେ ବାପା ଜଣେ ମୁଢ଼ି ବୁଲା ବିକାଳି, ମା ଗୃହିଣୀ। ତିନି ତିନୋଟି ଝିଅକୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା ବାପା ରେଙ୍ଗାଲି ମଧୁଙ୍କ ଉପରେ। ବଡ଼ ଝିଅ ଝାନ୍ସୀଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ନିଜ ସମ୍ପର୍କୀୟ ଲୋକଙ୍କ ସହମତିରେ ପ୍ରସ୍ତାବ ଦେଖି ଝିଅଟିର ବାହାଘର କରିବା ପାଇଁ ଅଣ୍ଟା ଭିଡ଼ିଥିଲା ପରିବାର। କିନ୍ତୁ ଝିଅର ବାଲ୍ୟ ବିବାହ ଉପରେ ସଚେତନତା ଓ ପାଠ ପଢ଼ି ଆଗକୁ ବଢ଼ିବା ଇଚ୍ଛାର ଶକ୍ତି ଯୋଗୁଁ ଝିଅଟି ସାହାରା ମାଗିଥିଲା ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପ୍ରଭାସିନୀ ପଣ୍ଡାଙ୍କୁ। ତାଙ୍କର ଏବଂ କିଛି କିଶୋରୀଙ୍କ ହସ୍ତକ୍ଷେପ ପରେ ଝାନ୍ସୀଙ୍କ ପରିବାରକୁ ବାଲ୍ୟ ବିବାହର କୁପରିଣାମ ଉପରେ ଉଭୟେ ସଚେତନ କରିଥିଲେ। ପରେ ପରିବାର ବର୍ଗ ବାଲ୍ୟ ବିବାହର କୁପରିଣାମ ବୁଝିପାରି ଝିଅକୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିଲେ।
ମୁଁ ରିଜନାଲ ଡିଗ୍ରୀ କଲେଜ ଡମ୍ବସାରରେ +3 ଫାର୍ଷ୍ଟ ଇୟର ପଢ଼ୁଅଛି। ମୋର ପରିବାର କହିଲେ ମୁଁ ଏବଂ ମୋର ବାପା, ମା, ମୋର ଦୁଇ ଭଉଣୀକୁ ବୁଝାଏ। ମୋର ବାପା ଗୋଟିଏ ଛୋଟ ମୁଢ଼ି ବ୍ୟବସାୟଟି କରନ୍ତି। ମୋତେ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ଗୋଟିଏ ପ୍ରସ୍ତାବଟି ଆସିଥିଲା। ସେଇ ପ୍ରସ୍ତାବଟିକୁ ଘର ଲୋକେ ସବୁ ଖୁସି ହୋଇ ରାଜି ହୋଇଯାଇଥିଲେ, କିନ୍ତୁ ମୁଁ ସେ ପ୍ରସ୍ତାବଟିକୁ ବିରୋଧ କରିଥିଲି, କାରଣ ମୁଁ ପାଠ ପଢି ମୋ ଗୋଡରେ ମତେ ଛିଡା ହବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ସେ ପ୍ରସ୍ତାବଟିକୁ ବିରୋଧ କରିଥିଲି। ଯେହେତୁ ମୁଁ ଘରର ବଡ ଝିଅ ହେତୁ ମତେ ବିବାହ କରିଲେ ମୋର ଦୁଇ ଭଉଣୀର ଲାଇଫ ଠିକ ରହିବ ବୋଲି ଚାହିଁଥିଲେ, କିନ୍ତୁ ମୁଁ ରାଜି ହୋଇନଥିଲି।
ଆଉ ମୋର ବଡ ଝିଅକୁ 14 ବର୍ଷରେ ବିବାହ କରିବା ପାଇଁ ଚାହୁଁଥିଲି। ମୁଁ ମୋ ଝିଅ ମନା କଲା। ମୋର ଫ୍ୟାମିଲି ପୁରା ବିବାହ ପାଇଁ ପ୍ରସ୍ତୁତ ହେଇଗଲେ। ମୋ ଝିଅ ପାଠ ପଢିବା ପାଇଁ ମନା କରିଦେଲା। ଆଉ ଅଙ୍ଗନବାଡି ଦିଦି ପାଖକୁ ଯାଇ ଅଙ୍ଗନବାଡି ଦିଦି କି କହିଲେ, ମୋ ବାପାଙ୍କେ ମତେ ବାହା କରିବା ପାଇଁ ଚାହୁଁଛନ୍ତି। ଆଉ ଅଙ୍ଗନବାଡି ଦିଦି ଆସି ଆମକୁ ମନା କରିଦେଇକି, ମୋ ପିଲା ଆଜି ପାଠ ପଢୁଛି, ସେ ବି ବାଲ୍ୟ ବିବାହ ଏବେ କେତେଟା ବନ୍ଦ କଲା।
ମୋର 16 ବର୍ଷରେ ଅନେକ ପ୍ରସ୍ତାବ ଆଇଲା ଆଉ ବାବା ମାଙ୍କ ଆହୁରି ଚାହିଁଲେ ବାହା କରିବାକୁ। ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଆଉ ମୋର ସାଙ୍ଗ ଝାନ୍ସିଆଙ୍କୁ ଡାକିଲି। ତାଙ୍କ ବାବା ମାଙ୍କୁ ବୁଝେଇଲେ ଆଉ ମତେ ଆହୁରି ବୁଝେଇଲେ। ସେ ପ୍ରସ୍ତାବଟା କ୍ୟାନସଲ ହେଇଗଲା। ଆଉ ଏବେ ମୁଁ ମେସିନ କାମରେ ମେସିନ ଶିଖୁଛି ଆଉ ମୋର ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି।
ସେହି ଦିନ ପରଠୁ ରେଙ୍ଗାଲି ଝାନ୍ସୀଙ୍କ ପାଇଁ ପ୍ରେରଣା ପାଲଟିଥିଲା ବାଲ୍ୟ ବିବାହ ଉପରେ ରୋକ ଲଗାଇ ନିଜ ସାଙ୍ଗସାଥୀ ଓ ସ୍ଥାନୀୟ ଅଞ୍ଚଳରେ କିପରି ଏହାର ସଚେତନତା କରାଇବେ। ନିଜକୁ ନିଜେ ପ୍ରେରଣାର ଉତ୍ସ ଭାବି ସ୍ଥାନୀୟ ଅଙ୍ଗନବାଡ଼ି ସହ ଜଡ଼ିତ ହୋଇ ପ୍ରତ୍ୟେକ ଶନିବାର ଦିନ ନିଜ ସାଥୀ କିଶୋରୀମାନଙ୍କ ସହ ଅଦ୍ୱିକା ବୈଠକ ମାଧ୍ୟମରେ ନିଜେ ଜଣେ ସକ୍ରିୟ ସଭ୍ୟ ହୋଇ ନିଜ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ଆରମ୍ଭ କଲେ। ତାହାର ଫଳସ୍ୱରୂପ ସେ ନିଜସ୍ୱ ଉଦ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ପଦ୍ମପୁର ଅଞ୍ଚଳରେ ତିନୋଟି ବାଲ୍ୟ ବିବାହକୁ ରୋକିବାରେ ସଫଳ ହୋଇପାରିଥିଲେ। ଅତି ଛୋଟ ବୟସରୁ ସମାଜରେ ସଂସ୍କାରମୂଳକ ମନୋଭାବ ଏବଂ ବାଲ୍ୟ ବିବାହ ଦୂରୀକରଣ ପାଇଁ ପ୍ରଚେଷ୍ଟା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ୟୁନିସେଫର ଏକ୍ସନ୍ ଏଡ୍ ସଂସ୍ଥା ତରଫରୁ ରାଜ୍ୟସ୍ତରୀୟ କିଶୋର ଓ କିଶୋରୀମାନଙ୍କର ସଶକ୍ତିକରଣ ତଥା ବାଲ୍ୟ ବିବାହ ପ୍ରତିରୋଧ ନିମନ୍ତେ ପୁରୀରେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି।
ଆମ କଲେଜର ପିଲା ଆର୍ ଝାନ୍ସୀ ଯେଉଁ ବାଲ୍ୟ ବିବାହର ବଶବର୍ତ୍ତୀ ହୋଇ ସେ ଅନ୍ୟମାନଙ୍କୁ ବାଲ୍ୟ ବିବାହ କରିବାର ଯେଉଁ ପ୍ରତିହତ କରୁଛି ଏବଂ ପ୍ରତିରୋଧ କରୁଛି, ସେଟା ନିଶ୍ଚୟ ଆମ ପାଇଁ ଗୌରବ ଆଉ ଗର୍ବର ବିଷୟ। କାରଣ ଖାଲି ଆର୍ ଝାନ୍ସୀ ଯେ ଏ ସ୍ଥଳରେ କିଛି ପ୍ରୟାସ ଜାରି ରଖିଛି, ତାହା ଠିକ ନୁହଁ। ଜନସାଧାରଣଠୁ ଆରମ୍ଭ କରି ବିଶ୍ୱ ଜନନାୟକ ମଧ୍ୟ ସେଥିରେ ଭାଗ ନେଇ ଏଭଳି ଏକ କୁତ୍ସିତ ପ୍ରଥାକୁ ଆମେ ସମସ୍ତେ ମୂଳୋତ୍ପାଟନ କରିବା ଦରକାର।
ଏମିତି ବୈଠକ କରିବା ସମୟରେ ଦିନେ ଝାନ୍ସୀ ବୈଠକରେ ଆସି ଉପସ୍ଥାପନା କଲେ ଯେ ମୋ ବାପା ମତେ 14 ବର୍ଷରେ ବାହାଘର କରିଦେବା ପାଇଁ ପ୍ରସ୍ତୁତ କରିଛନ୍ତି। ତ ଆମେ ଆମର ଯୋଉ କିଶୋରୀ ଟିମ୍ ଆଉ ମୁଁ ସବୁ ଏ ବିଷୟ ଶୁଣିଲୁ, ଶୁଣିକି ଆଲୋଚନା କଲୁ, କରିକି ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଯାଇକି ତାଙ୍କ ବାପା ମାଙ୍କୁ ବହୁତ ବୁଝା ହେଲା। ସେମାନେ ବୁଝୁନଥିଲେ। ତାପରେ ବହୁତ ବୁଝାଇବା ପରେ ବୁଝିଲେ। ବର୍ତ୍ତମାନ ସେ ଏବେ ପାଠ ପଢୁଛି। ତ ସେ ତ ନିଜେ ପାଠ ପଢୁଛି, ତ ଗାଁରେ ବି ସମସ୍ତଙ୍କୁ ପାଠ ପଢେଇବା ପାଇଁ ସେ ପ୍ରବର୍ତ୍ତାଉଛି।
ଆଜି ଏଭଳି ଏକ ଝିଅ ବିଷୟରେ ଆଲୋଚନା କରିବାକୁ ଯାଉଛି। ତା ନାଁଟି ହେଲା ଆର୍ ଝାନ୍ସୀ, ଜଗମୁଣ୍ଡା ଗ୍ରାମର ଜଣେ ସାହସୀ ବାଳିକା। ଆସନ୍ତୁ, ତା ବିଷୟରେ ଆମେ ଶୁଣିବା। ବାପା ମା ତାକୁ ଯେତେବେଳେ 14 ବର୍ଷରୁ ବାହାଘର ଠିକ କରିଦେଇଥିଲେ, ସେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଅଧିକା କାର୍ଯ୍ୟକ୍ରମ ମାଧ୍ୟମରେ ପରିବାର ସମାଜ ସହିତ ଲଢି ଆଜି ତାର ପଢା ଜାରି ରଖିଛି।
ଝାନ୍ସୀ ବର୍ତ୍ତମାନ ନିଜେ ପାଠ ପଢ଼ିବା ସହ ନିଜ ଘର ପାଖ ପିଲାଙ୍କୁ ମଧ୍ୟ ଶିକ୍ଷାଦାନ କରୁଛନ୍ତି ଏବଂ ନିଜ ସାଙ୍ଗସାଥିମାନଙ୍କୁ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ଉପରେ ସଚେତନ କରୁଛନ୍ତି। ବାସ୍ତବରେ ଝାନ୍ସୀର ଏହି ପ୍ରୟାସ ଖୁବ୍ ପ୍ରଶଂସନୀୟ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।